ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ତା ସହିତ ସମସ୍ତେ ବହୁତ ଜୋରଦାରରେ ପ୍ରାକ୍ଟିସ୍ କରୁଥିବ। ଦେଖ ପିଲାମାନେ, ସମସ୍ତେ ଜାଣିଛ ଏଥର ଆମ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା 2024 ଏଣ୍ଟ୍ରାନ୍ସରେ ଆମର ଗଣିତରୁ 25ଟି ପ୍ରଶ୍ନ ଆସୁଛି। ଠିକ୍ ଅଛି? ଯେଉଁଟାକି ଦେଖ ପିଲାମାନେ, ସେଇ ଗଣିତ ପାଇଁ ଆଜି ଗୋଟେ ସୁନ୍ଦର ସେସନ୍ ନେଇକି ଆସିଛେ, ଯେଉଁଟାକି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଚାଲ ପିଲାମାନେ, ସମସ୍ତେ ମିଶିକି ସେସନ୍ଟିକୁ ଆରମ୍ଭ କରିବା। ଆଉ ହଁ, ଗୋଟେ କଥା, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଅଛ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳ 6:30ରୁ ପିଲାମାନେ 8ଟା ମଧ୍ୟରେ କ୍ଲାସ୍ ହେଉଛି। ସକାଳ 6:30ରୁ 8ଟା ମଧ୍ୟରେ ଏବଂ ଅପରାହ୍ନ ଯେଉଁଟାକି ସନ୍ଧ୍ୟା ସମୟରେ ପିଲାମାନେ 6ଟାରୁ 7ଟାରେ ପିଲାମାନେ, ସନ୍ଧ୍ୟା ସମୟରେ 6ରୁ 7, ଭୁଲିବନି ପିଲାମାନେ। ପ୍ରତ୍ୟେକ ଦିନ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଫ୍ରି ଅଫ୍ କଷ୍ଟରେ କ୍ଲାସ୍ କରାଯାଉଛି। ଠିକ୍ ଅଛି? ତିନିଟି ବିଷୟ ରହିଛି ପିଲାମାନେ। ଚାଲ, କିଛି କଥା ନାହିଁ, ପ୍ରଥମେ ସେସନ୍ଟିକୁ ଆରମ୍ଭ କରିବା ହେଲା, ତାପରେ ମାନେ ଲାଷ୍ଟରେ ମଧ୍ୟ କଥାବାର୍ତ୍ତା ଟିକେ ଆଲୋଚନା କରିବା, ନାଇଁ କି କ'ଣ ମାନେ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, କେତୋଟି ମାନେ ପ୍ରଶ୍ନ ଆସିବ, ସବୁ କିଛି ଆଲୋଚନା କରିବା। ତ ଚାଲ ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ଦେଖ, ଟିକେ ଦେଖିଦିଅ। ଦେଖ କ'ଣ କହୁଛି ପିଲାମାନେ ପ୍ରଶ୍ନ। ପ୍ରଶ୍ନ କହୁଛି ଦେଖ, ଦତ୍ତ ଚିତ୍ରର ଚିତ୍ରିତ ଅଂଶକୁ ଦଶମିକ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ଗୋଟେ ଚିତ୍ର ଦେଇଛି ପିଲାମାନେ, ୟାକୁ ପ୍ରଥମେ ଭଗ୍ନାଂଶରେ ଲେଖିବ। କେମିତି ଲେଖିବ ଦେଖ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ କ'ଣ ଗୋଟେ ବୃତ୍ତ ଅଟେ, ନୁହେଁ କି? ଗୋଟେ ବୃତ୍ତ ଅଟେ ପିଲାମାନେ। ଆଚ୍ଛା, ଏ ବୃତ୍ତକୁ କ'ଣ କରିଛି ପିଲାମାନେ? ସମାନ ଚାରି ଭାଗ କରିଛି। ସମାନ ଚାରି ଭାଗ କରିଛି ପିଲାମାନେ। ଆଉ କ'ଣ କରିଛି? ଚାରି ଭାଗର ଗୋଟେ ଭାଗକୁ ସେ ରଙ୍ଗ କରିଛି, ହେଲା? ଏମିତି କାଟାଣିଛି ନାଇଁ କି? ଠିକ୍ ଅଛି। ତ ୟାକୁ ଭଗ୍ନାଂଶରେ କେମିତି ଲେଖିବି? ଠିକ୍ ଅଛି, କେତେ ଭାଗ ରଙ୍ଗ କରିଛି ପିଲାମାନେ? ଗୋଟେ ଭାଗ, ଏକ ଲେଖିଦେଲି। ବିଭକ୍ତକ କେତେ ଭାଗରୁ ଗୋଟେ ଭାଗ ରଙ୍ଗ କରିଛି ପିଲାମାନେ? 1, 2, 3, 4, ଚାରି ଭାଗରୁ ଗୋଟେ ଭାଗ। ତ ୟାକୁ ମୁଁ କ'ଣ ଲେଖିବି? ଏକ ବିଭକ୍ତକ ଚାରି, ଅର୍ଥାତ୍ ଚାରି ଭାଗର ଗୋଟିଏ ଭାଗ। ଠିକ୍ ଅଛି। ଯଦି ପ୍ରଶ୍ନ ପଚାରିବ କେତେ ଅଂଶ ସେ ରଙ୍ଗ କରିନି ବୋଲି ପଚାରିବ, ହେଲେ କ'ଣ କହିବ? କେତେ ଅଂଶ କରିନି? 1, 2, 3 ଅଂଶ କରିନି। 3 ବିଭକ୍ତକ କେତେ ଅଂଶରୁ? 1, 2, 3, 4, 4 ହେବ ପିଲାମାନେ। ଠିକ୍ ଅଛି। କିନ୍ତୁ ଆମକୁ ସେ ରଙ୍ଗ କରିଛି ପଚାରିଛି, ସେଇଟା ପଚାରିଛି ନା, ତ ମୁଁ କ'ଣ ଲେଖିବି? ୟାକୁ 1 ବିଭକ୍ତକ 4 ଲେଖିବି। ଏଇଟା ସମସ୍ତେ ବୁଝିଗଲ ପିଲାମାନେ? କାହାରି ମନରେ ଡାଉଟ୍ ନାହିଁ? ଠିକ୍ ଅଛି। ୟାକୁ କ'ଣ କରିବି? ପୁଣି ଦଶମିକରେ ପ୍ରକାଶ କରିବି। ଦେଖ, ଗୋଟେ ଦୁଇଟା ପ୍ରଶ୍ନ ଟିକେ ମାନେ କ'ଣ ଟିକେ ସ୍ଲୋ, ମାନେ କାଣା କି ଆମର ନ୍ୟୁଟ୍ରାଲ୍ ଭଳିଆ ମାନେ ଏମିତି ଯିବା, କିନ୍ତୁ ଚିନ୍ତା କରନି, ହେଲା? ଆସ୍ତେ ଆସ୍ତେ ପ୍ରଶ୍ନକୁ ମାନେ ପ୍ରଶ୍ନ ଆହୁରି ଆହୁରି ଆସିଲେ ଆମେ ଟପ୍ ଗିଅରରେ ଯିବା। ଠିକ୍ ଅଛି? ତୁମେ କେବଳ ଦେଖ, ଗୋଟେ ଦୁଇଟା ପ୍ରଶ୍ନ ଦେଖ ପିଲାମାନେ, ଡାଉଟ୍ କ୍ଲିୟର ହେଇଯିବ ପ୍ରଥମେ। ଠିକ୍ ଅଛି। ୟାକୁ ଭଗ୍ନାଂଶରେ ପ୍ରକାଶ କଲି, କେତେ ହେଲା ପିଲାମାନେ? ନାଇଁ, 1 ବିଭକ୍ତକ 4। ୟାକୁ କ'ଣ କରିବି? ଦଶମିକରେ ବାହାର କରିବି। ଦଶମିକରେ ଅପସନ୍ ଗୁଡ଼ିକ ଅଛି ନା, ଦଶମିକରେ ଅଛି, ତ ଦଶମିକରେ ବାହାର କରିଦେବି। କେମିତି ହେବ? ସୁନ୍ଦର ପ୍ରଶ୍ନ। ଦେଖ କ'ଣ କରିବି? 1 ବିଭକ୍ତକ 4କୁ ହରଣ କରିବି ନା, 4 ଦ୍ୱାରା ହରଣ କରିବି। କେତେ ଯିବ ଦେଖ ପିଲାମାନେ, 4 1 ଯିବନି। କ'ଣ ପାଇଁ ଯିବନି? ଏକ ସାନ ସଂଖ୍ୟା ଅଟେ। ସାନ ସଂଖ୍ୟାର କ'ଣ କରିବି? ଶୂନ ଦଶମିକ ନେଇଯିବି। ଶୂନ ଦଶମିକ ନେଲା ପରେ କ'ଣ ହେବ ପିଲାମାନେ? ଦେଖ, ଜାଣିଛ, ଏଇ ଯେଉଁ ଏକ ଅଛି ନା, ଏଇଟା କ'ଣ ହେଇଯିବ? ଦଶମିକ ନେଲା ମାତ୍ରେ ସଙ୍ଗେ ସଙ୍ଗେ ଗୁଣନ 10 ହେଇଯିବ। 1 ଗୁଣନ 10 ଅର୍ଥାତ୍ କେତେରେ ପିଲାମାନେ? କେତେ ହେବ? 10 ହେବ ନାଇଁ କି? ଏବେ 10କୁ 4 ଦ୍ୱାରା ହରଣ କରିଦିଅ, କେତେ ହେବ? 4 2 ଗୁଣେ 8। 10ରୁ 8 ଗଲେ କେତେ ପିଲାମାନେ? 2 ବୋଲିଛି। ଥରେ ଦଶମିକ ଦେଇଛ ପିଲାମାନେ, ଆଉ ଜମାରୁ ଛେଡ଼ଛାଡ଼ କରିବନି। ପୁଣି କ'ଣ କରିବ? ଏ ଯେଉଁ 2 ଭାଗଶେଷ ବୋଲିଛି ନା, ଭାଗଶେଷ ଯେଉଁ 2 ବୋଲିଛି, ପୁଣି 10 ଗୁଣନ କରିଦିଅ କିମ୍ବା ଗୋଟେ ଶୂନ ବସେଇ ଦିଅ ପିଲାମାନେ, କେତେ ହେଇଯିବ? 2 ଦଶା 20, 20 ହେଇଗଲା ପିଲାମାନେ। ଏବେ କ'ଣ କରିବ? 4 ପଞ୍ଚା 20, କାମ ଖତମ, ଉତ୍ତର ପାଇଗଲ। କେତେ ହେଲା ଉତ୍ତର? 0.25 ହେଲା ସଠିକ୍ ଉତ୍ତର। କେଉଁଠି ଅଛି ପିଲାମାନେ? ଦେଖ, ଆମର ଅପସନ୍ ନମ୍ବର କରେ ଅଛି 0.25। ଏଇଟା ହେଲା ସଠିକ୍ ଉତ୍ତର ପିଲାମାନେ, ଆନ୍ସର୍ ପାଇଗଲ, ହେଲା? ତ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ହେଲା? ଯେହେତୁ ଦେଖ ମାନେ ବହୁତ କଷ୍ଟରେ ମାନେ କଣ୍ଟେଣ୍ଟ ତିଆରି କରାଯାଉଛି, ହେଲା, କେବଳ ତୁମମାନଙ୍କ ପାଇଁ। ମୁଁ ତୁମଠାରୁ କିଛି ଆଶା କରୁନି ପିଲାମାନେ, ଗୋଟେ ଆଶା କରୁଛି, ଗୋଟେ ଗୋଟେ ଲାଇକ୍ କରିଦିଅ। ତା ସହିତ ଯେଉଁମାନେ ନୂଆ ଅଛ, ଏବଂ ଯେଉଁମାନେ ଏ ବର୍ଷ ମାନେ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରତ୍ୟେକ ଦିନ ଅପେକ୍ଷା କରିବା ପିଲାମାନେ, କେତେବେଳେ ନାଇଁ ସକାଳ 6:30ରୁ ପିଲାମାନେ 8ଟା ମଧ୍ୟରେ କ୍ଲାସ୍ ହେଉଛି, 7:30 ହେଲା, 7:30 ମଧ୍ୟରେ କ୍ଲାସ୍ ହେଉଛି। ଆଉ ଆମର ସନ୍ଧ୍ୟା ସମୟରେ କେତେବେଳେ ହେଉଛି ପିଲାମାନେ? ଆମର 6ଟାରୁ 7ଟା ମଧ୍ୟରେ ସନ୍ଧ୍ୟା ସମୟରେ। ଏଇଟା ଭୁଲିବନି ପିଲାମାନେ, ଠିକ୍ ଅଛି? ଏତିକି ରିକ୍ୱେଷ୍ଟ ବାସ୍। ଗୋଟେ ଗୋଟେ ଲାଇକ୍ କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଏତିକି ରିକ୍ୱେଷ୍ଟ ପିଲାମାନେ। ବହୁତ ପ୍ରଶ୍ନ ଅଛି, ଚାଲ ଟିକେ ଟପ୍ ଗିଅରେ ଯିବା। ସୁନ୍ଦର ପ୍ରଶ୍ନ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଏବେ ଦଶମିକ ସଂଖ୍ୟାକୁ ଯୋଗ କରିବା। ଆରେ ଦେଖ, ପରୀକ୍ଷାରେ 25ଟି ପ୍ରଶ୍ନ ଆସିବ ଆମର ଗଣିତରୁ ପିଲାମାନେ। କେତୋଟି ପ୍ରଶ୍ନ ଆସିବ? 25ଟି ପ୍ରଶ୍ନ ଆସିବ। ହେ, ସେ 25ଟି ପ୍ରଶ୍ନ କେଉଁଠୁ ଦେବ ସେ? ହେ, ଗୋଟେ ଚାପ୍ଟର ତ ଛାପିବନି, ପ୍ରତ୍ୟେକ ଚାପ୍ଟରରୁ ଛାପିବ ପିଲାମାନେ, ନାଇଁ କି? ଚାପ୍ଟର କେତୋଟି ଅଛି? 11ରୁ 12ଟି ଚାପ୍ଟର ଅଛି ପିଲାମାନେ। ତ ଦେଖ, ଗୋଟେ ଚାପ୍ଟରରୁ ଦୁଇଟି ତିନିଟି ପ୍ରଶ୍ନ ଆସିବ କମ୍, ପୁରା ଲେଖି ରଖ ତୁମେ, 2ରୁ 3ଟି ପଛା ପ୍ରଶ୍ନ ଆସିବ, ଠିକ୍ ଅଛି? ତ ଦଶମିକର ଯୋଗ ପିଲାମାନେ ଦେଖ କେମିତି କରିବ। ସୁନ୍ଦର ପ୍ରଶ୍ନ। ଦଶମିକର ଯୋଗରେ ପିଲାମାନେ ବହୁତ ପିଲା କ'ଣ ହୁଅନ୍ତି, ଟିକେ ନର୍ଭସ୍ ହୁଅନ୍ତି। କେମିତି କରିବ ଦେଖାଯାଉ। 0.4 ଅଛି ପିଲାମାନେ, ବେଶ ଲେଖିଦେଲ। 0.23 ଅଛି, ହେଲା। ଏମିତି ସିଧା ସିଧା ଲେଖିବ, ହେଲା, ଏପଟ ସେପଟ ଲେଖିବନି। ଯେଉଁ ଦଶମିକ ବିନ୍ଦୁ ଅଛି ନା ପିଲାମାନେ, ତୁମେ କ'ଣ କରିବ? ଏଇ ଦଶମିକ ବିନ୍ଦୁକୁ ତୁମେ ଦଶମିକ ଦେବନି ପିଲାମାନେ, କ'ଣ କରିବ? ଗୋଟେ ଲକ୍ଷ୍ମଣ ରେଖା ଏମିତି ସିଧା ନେଇଯିବ। ଏଇ ଲକ୍ଷ୍ମଣ ରେଖା କ'ଣ ଅଟେ ପିଲାମାନେ? ଦଶମିକ ବିନ୍ଦୁ। ମନେ ରଖ, ଲକ୍ଷ୍ମଣ ରେଖା ହେଉଛି ଦଶମିକ ବିନ୍ଦୁ, ଠିକ୍ ଅଛି? ଦେଖ, ଏବେ 3 ଅଛି ପିଲାମାନେ, ଏଇଟା ଯୋଗ କରୁଛି, ଏଇଟା ଯୋଗ ପିଲାମାନେ ହେଲା। 3କୁ 3 ଲେଖିଦିଅ ପିଲାମାନେ। 4 ଯୋଗ 2 କେତେ ହେବ? 6 ହେବ। ଲକ୍ଷ୍ମଣ ରେଖା ପଡ଼ିଛି ପିଲାମାନେ, ଦଶମିକ ଅଟେ, ବେଶ ଏଠି 0 ଲେଖିଦିଅ। 0.63, 0.63 ସଠିକ ଉତ୍ତର। କେଉଁଠି ଅଛି ରେ ପିଲାମାନେ? ଅପସନ୍ ନମ୍ବର ଗରେ ଅଛି। ୟାକୁ ଛାପିକି ଆସିବ, ପାରିବ କି ନାହିଁ? ଠିକ୍ ଅଛି, ମନେ ପଡ଼ିବ। ଆଉ ହଁ, ଦେଖ ପିଲାମାନେ, ଗୋଟେ କଥା କହୁଛି, ଯେଉଁମାନଙ୍କୁ ପ୍ରଶ୍ନ ଉତ୍ତର ଆସୁଛି ପିଲାମାନେ, କମେଣ୍ଟ ବକ୍ସରେ ଛାପି ଦିଅ। କମେଣ୍ଟ ବକ୍ସରେ ଛାପିଲେ କ'ଣ ହେବ ଆଜ୍ଞା? ଦେଖ, ଯଦି କମେଣ୍ଟ ବକ୍ସରେ ସେଟା କମେଣ୍ଟ କରିଛ ପିଲାମାନେ, ଉତ୍ତର କହିଛ, ପ୍ରଶ୍ନ ଆସିଲା ସଙ୍ଗେ ସଙ୍ଗେ ମନେ ପଡ଼ିଯିବ, ସଙ୍ଗେ ସଙ୍ଗେ ରିକଲ୍ କରି ପକାଇବ। କ'ଣ କହିବ? ନାଇଁ ରେ ସାର୍, ମୋତେ ପ୍ରଶ୍ନ ପଚାରିଥିଲେ, ମୁଁ ୟାକୁ କମେଣ୍ଟ ମାଧ୍ୟମରେ ଉତ୍ତର ଦେଇଥିଲି। ସଙ୍ଗେ ସଙ୍ଗେ ସେଠି ଛାପିକି ଆସିବ। ସେଇଥିପାଇଁ ମୁଁ କହେ ପିଲାମାନେ, ଯେଉଁ ପ୍ରଶ୍ନ ଆସୁଛି ସେ ପ୍ରଶ୍ନକୁ ଛାପି ଦିଅ। ବେଶ, ଏତିକି ରିକ୍ୱେଷ୍ଟ କରୁଛି। ଆଉ ହଁ, କ୍ଲାସ୍ କେମିତି ଲାଗିଲା ସମସ୍ତେ ମୋତେ କମେଣ୍ଟ କର ପିଲାମାନେ, ଠିକ୍ ଅଛି? ଏଇଟା ମଧ୍ୟ ପୁଣି ଦଶମିକ ସଂଖ୍ୟା ଯୋଗ ଆସିଛି ପିଲାମାନେ, କେମିତି କରିବା ଦେଖ। ମୁଁ ଟିକେ ପୂର୍ବରୁ କ'ଣ କହିଛି? ଲକ୍ଷ୍ମଣ ରେଖା କାଟିଦେବ, ଠିକ୍ ଅଛି? ଏଇଟା କ'ଣ ଅଟେ? ଏଇଟା, ଆରେ ର ଦମ ଧର, ଏଇଟା ଦଶମିକ ଅଟେ ପିଲାମାନେ, ଲକ୍ଷ୍ମଣ ରେଖା ଦଶମିକ। ଏପଟେ କ'ଣ ଅଛି? 3 ଅଛି ପିଲାମାନେ। ତାପରେ ଦଶମିକର ଲକ୍ଷ୍ମଣ ରେଖା 6 5 4 ଅଛି ପିଲାମାନେ, ଏଇଟା କମ୍ପ୍ଲିଟ୍ ହେଇଗଲା। 2.83, 2.83, ସିଧା ସିଧା ଲେଖିବ, ଏପଟ ସେପଟ ଲେଖିବନି ପିଲାମାନେ, ସଂଖ୍ୟା ତଳକୁ ତଳ ଲେଖିବ। 0.365, 0.365, ଓକେ। 12.02, 1 10 2 12.02। ଏବେ ଛାପି ଦିଅ ପିଲାମାନେ, ଠିକ୍ ଅଛି? ଦେଖ, 5 ଆଉ 4 କେତେ ହେବ ପିଲାମାନେ? 9 ହେଇଗଲା, 9 ଲେଖିଦେଲି, ହେଲା। 5 3 8 ପିଲାମାନେ, 8 ଆଉ 6 14 ହେଇଗଲା। 14 ଆଉ 2 କେତେ ପିଲାମାନେ? 16। 6 ଲେଖିଦେଲି ପିଲାମାନେ, 1 ରଖିଦେଲି ହାତରେ। 6 1 7 ହେଲା। 7 ଆଉ 8 କେତେ? 15 ପିଲାମାନେ। 15 ଆଉ 3 କେତେ? 18। 18 ଯୋଗ 0 ହେଇ 18। 8 ଲେଖିଦେଲି ପିଲାମାନେ। ତାପରେ କେତେ ରଖିବି ହାତରେ? ହାତରେ ରଖିବି 1, ହେଲା। 3 1 4, 4 2 6। ଏଠି ଦଶମିକ ଦେବ ନା, ଲକ୍ଷ୍ମୀ ରେଖା ଏଠି ଅଛି, ଲକ୍ଷ୍ମଣ ରେଖା ଅଛି ପିଲାମାନେ, ଦଶମିକ ଦେଇଦିଅ। କେତେ ହେଉଛି ଏଇଟା? କେତେ ହେଉଛି? ହଁ, 3 1 4, 4 2 6, 6 2 8 ହେଉଛି ନା? 8 ଲେଖିଦେଲ ନାଇଁ କି? ହେଲା, ଏଠି ଏକ ଅଛି ପିଲାମାନେ, କେବଳ 1 ଲେଖିଦିଅ, ହେଲା। କେତେ ହେଲା ପିଲାମାନେ? 18.869, 18.869। କେଉଁଠି ଅଛି ରେ ପିଲାମାନେ? ଦେଖ, ଅପସନ୍ ନମ୍ବର ଘରେ ଅଛି, ଛାପିକି ଆସିବ। କ୍ଲିଅର ସମସ୍ତେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରଶ୍ନ କ'ଣ ଆସିଛି ପିଲାମାନେ? ଦେଖ, ସୁନ୍ଦର ପ୍ରଶ୍ନ କ'ଣ କହିଛି ପିଲାମାନେ?
କହିଛି କେତୋଟି 0.1 ମିଶିଲେ କେତେ ହେବ ରେ ପିଲାମାନେ? 1 ହେବ ନା? ଦେଖ, କେତୋଟି 0.1 ମିଶିଲେ 1 ହେବ? କ'ଣ କରିବ ଜାଣିଛ? ଆମର 1 ହରଣ 1 ହରଣ ପିଲାମାନେ 0.1 କରିଦିଅ, କେତେ ହେବ? ପ୍ରଥମେ ଏଇ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କର, କେତେ ହେବ? 0.5 ସମାନ, ଦେଖ ପିଲାମାନେ, ଦଶମିକ ପରେ କେବଳ 5 ଗୋଟେ ଅଛି, ତ 5 ବିଭକ୍ତକ, ଦେଖ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଏକରେ ଗୋଟେ ଶୂନ 10 ନେବ ପିଲାମାନେ। କ୍ଲିଅର ସମସ୍ତେ? ଏ ଯେମିତି ଦେଖ, ମୋ ପାଖରେ ଅଛି ପିଲାମାନେ 0.25 ଅଛି, କ'ଣ କରିବ? 25 ବିଭକ୍ତକ କେତେ ଲେଖିବ? ଭଗ୍ନାଂଶରେ ପ୍ରକାଶ କଲେ କେତେ ଲେଖିବ? ଦଶମିକ ପରେ ଦୁଇଟି ସଂଖ୍ୟା 2 5 ଅଛି, ତ ଏକରେ ଦୁଇଟି ଶୂନ 100 ନେବ। କ୍ଲିଅର ସମସ୍ତେ ପିଲାମାନେ? ବୁଝିହେଲା ତ? ଠିକ୍। ଏବେ କ'ଣ କରିବ ଦେଖ ପିଲାମାନେ, ଆମର 1 ହରଣ 1 ହରଣ 0.1 ନେବ ନା? ଠିକ୍ ଅଛି, ଦେଖ କେମିତି କରିବ। 1 ହରଣ, ଏଟାକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ପିଲାମାନେ? 1 ବିଭକ୍ତକ, ଦଶମିକ ପରେ କେବଳ 1 ଅଛି ପିଲାମାନେ, ଗୋଟେ ସଂଖ୍ୟା, ତ ଏକରେ ଗୋଟେ ଶୂନ 10। 1 ହରଣ 1 ବିଭକ୍ତକ 10 କେମିତି ହେବ ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନଟା ଉଲ୍ଟିଯିବ। କ'ଣ ହେବ? 1 ହରଣଟା କ'ଣ ହେବ? ଗୁଣନ ହେଇଯିବ। ଆଉ କ'ଣ ହେବ? ଏ ତଳକୁ ଆସିଯିବ, ଉପରକୁ ଚାଲିଯିବ। ଯା କ'ଣ ହେବ? ଯେଉଁ 1 ବିଭକ୍ତକ 10 ଅଛି, ଏଇଟା କ'ଣ ହେବ ପିଲାମାନେ? 10 ବିଭକ୍ତକ 1 ହେଇଯିବ। 10 1 10 ହେଇଗଲା ପିଲାମାନେ, ଲେଖିଦେଲ, ବିଭକ୍ତକ 1କୁ 1, ତ କେତେ ହେବ? ହେଇ 10 ହେବ ପିଲାମାନେ। ଅର୍ଥାତ୍ ଉତ୍ତର ପାଇଗଲ, ତାଲି ପିଟି ଦିଅ। ଅର୍ଥାତ୍ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଥିଲା? ପ୍ରଶ୍ନ କହିଥିଲା କେତୋଟି 0.1। ଉତ୍ତର କ'ଣ ହେଲା? 10ଟି ହେଲା ନା? 10ଟି 0.1 ମିଶିଲେ 1 ହେବ। ଆଖି ବୁଜିକି ଅପସନ୍ ନମ୍ବର ଖ ସଠିକ୍ ଉତ୍ତର ହେବ, ଆଉ ଏଠାରେ କୌଣସି ଡାଉଟ୍ ନାହିଁ ପିଲାମାନେ। କ୍ଲିଅର ସମସ୍ତେ? ପରବର୍ତ୍ତୀ ସୁନ୍ଦର ପ୍ରଶ୍ନଟା ଆସିଛି, ପୁଣି ଯୋଗଟେ ଆସିଛି ରେ ପିଲାମାନେ। ଏହାକୁ ଯୋଗ କରିପାରିବ କି ମୁଁ କରିଦେବି? ଚାଲ ସମସ୍ତେ ମିଶିକି ସମାଧାନ କରିବା। ତୁମେ କେବଳ ଲାଇକ୍ଟେ କର, ସବସ୍କ୍ରାଇବ୍ଟେ କର, ବେଶ ଏତିକି, ବାକି ମୋ କାମ ଛାଡ଼ିଦିଅ। ହେଲା, ମୁଁ କରୁଛି। ଦେଖ, ଏବେ ଲକ୍ଷ୍ମଣ ରେଖା କାଟିଦେବ ପିଲାମାନେ, ଦଶମିକ ସଂଖ୍ୟାରେ ଯୋଗ କହିଛି, କାଟିଦେଲ, ମୁଁ କାଟିଦେଲି ପିଲାମାନେ, ଦେଖ। ଆଚ୍ଛା ଠିକ୍, ଏବେ କ'ଣ କରିବାରେ? ଏବେ କ'ଣ କରିବା? ଏବେ କେତେ ଲେଖିଛି? ଶୂନ ଦଶମିକ ଲେଖିଛି, ଶୂନ ଲେଖିଦେଲି। ଏଇଟା ଲକ୍ଷ୍ମଣ ରେଖା ଅଟେ ପିଲାମାନେ, ଏଇଟା ଦଶମିକ 35, ଟିକେ ଫାଙ୍କା ଫାଙ୍କା ଲେଖିବ, ହେଲା। ତାପରେ କେତେ ଅଛି? ନାଇଁ, 0.03 ଅଛି ନା? ଦେଖ, କେଉଁଠି ଭୁଲ ହେଲେ କହିବ। ତାପରେ 4.37, 4.37, ବେଶ, ଯୋଗ କରିଦିଅ ପିଲାମାନେ। 5 3 8, 8 ଆଉ 7 କେତେ ପିଲାମାନେ? 15 ହେଇଗଲା। 5 ଲେଖିଦେଲି, 1 ରଖିଦେଲି ହାତରେ। 3 1 4, 4 ଯୋଗ 3 ସମାନ କେତେ ହେବ? 7 ହେବ। 7 ଲେଖିଦେଲି ପିଲାମାନେ। ଏଇଟା ଦଶମିକ ଗୋଟେ ଲକ୍ଷ୍ମଣ ରେଖାଟା ନାହିଁ କି? ଏଇଟା ଦଶମିକ ଗୋଟେ ପିଲାମାନେ। ବେଶ, ଏପଟେ କି ଅଛି? କେବଳ 4 ଅଛି। 4.75 ସଠିକ୍ ଉତ୍ତର। କେଉଁଠି ଅଛି ରେ ପିଲାମାନେ? ଅପସନ୍ ନମ୍ବର ଦେଖ ଖରେ ଅଛି, ୟାକୁ ଛାପିକି ଆସିବ। କ୍ଲିଅର ପିଲାମାନେ? ଆହୁରି ବହୁତ ପ୍ରଶ୍ନ ଅଛି, ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ଅଛି। ଠିକ୍ ଅଛି। ଆଉ ହଁ, କ୍ଲାସ୍ ଶେଷରେ ଟିକେ ଆଲୋଚନା କରିବା ନାହିଁ କି କେତେ ଦିନ ରହିଲା, ଆମକୁ କେମିତି ପ୍ରିପେୟାର କରିବାକୁ ପଡ଼ିବ। ଦେଖ, ଆମେ ଗୋଟେ 30 ଡେଜ୍ର ଗୋଟେ ପ୍ଲାନିଂ ଭିଡ଼ିଓ ନେଇକି ଆସିଛେ ପିଲାମାନେ, ହେଲା। 30 ଦିନର ଗୋଟେ ମାନେ ସେପାରେଟ୍ ପ୍ଲାନିଂ ଭିଡ଼ିଓ ନେଇକି ଆସିଛି ପିଲାମାନେ, ଏଇ ବର୍ଷ ମାନେ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବା ପାଇଁ। ଠିକ୍ ଅଛି। ଆମେ ମାନେ କେମିତି କ୍ଲାସ୍ କରୁଛେ, ଆମର ପ୍ଲାନ୍ କ'ଣ ରହିଛି, ସବୁ କିଛି ସେଥିରେ ଡିଟେଲ୍ ଆଲୋଚନା କରିଛେ। ଆଉ ସେଇ ଅନୁଯାୟୀ ଆମେ ମାନେ କ୍ଲାସ୍ କରୁଛେ ପିଲାମାନେ। ଦେଖ, ଆମେ ଯେଉଁମାନେ ମାନେ ଦେଖ, ବର୍ତ୍ତମାନ ଆମେ କଣ୍ଟାକ୍ଟ ଆମର ଚାପ୍ଟର କମ୍ପ୍ଲିଟ୍ କରୁଛେ ପିଲାମାନେ। ଏଇଟା କ'ଣ ପାଇଁ ମାନେ ଚାପ୍ଟର ମାନେ କମ୍ପ୍ଲିଟ୍ କରୁଛେ, ଏଇଟା କେହି ମଧ୍ୟ ପ୍ରଶ୍ନ ପଚାରିବନି। କ'ଣ ପାଇଁ ଆମେ ପ୍ଲାନ୍ କରିଛେ ପିଲାମାନେ, ଅଲରେଡ଼ି 5 ଦିନ କି 6 ଦିନର ଆଗରୁ ଗୋଟେ ପ୍ଲାନ୍ କରିଛେ ପିଲାମାନେ। ପ୍ରଥମେ 15 ଦିନ କ'ଣ କରିବା? 15 ଦିନ କ'ଣ କରିବା ପିଲାମାନେ? ଆମେ ଚାପ୍ଟର ୱାଇଜ୍ କ୍ଲାସ୍ କରିବା, ସବୁ ଚାପ୍ଟର କମ୍ପ୍ଲିଟ୍ କରିଦେବା, ଇଂରାଜୀ ହେଉ, ଗଣିତ ହେଉ, ମାନସାଙ୍କ ହେଉ, ତିନିଟି ବିଷୟର ପିଲାମାନେ। ତାପରେ ଦେଖ, 30 ଡେଜ୍ର କହିଛି ପିଲାମାନେ, 30 ଡେଜ୍ର, 30 ଦିନର ପିଲାମାନେ। ତ 30 ଦିନ ମଧ୍ୟରୁ 15 ଦିନ କ'ଣ କରିବା? ଚାପ୍ଟର ୱାଇଜ୍ କ୍ଲାସ୍ କରିବା। ପ୍ରତ୍ୟେକ ଚାପ୍ଟର, ଗଣିତ ଦେଖ, ଦିନକୁ ଦୁଇଟା, ଗୋଟେ, ଦୁଇଟା, ଦୁଇ, ଦେଖ, ଦିନକୁ ମୁଁ ଦୁଇଟାରୁ ତିନିଟି ଚାପ୍ଟର କମ୍ପ୍ଲିଟ୍ କରୁଛି ପିଲାମାନେ। ତ କେହି ମଧ୍ୟ କ୍ଲାସ୍କୁ ମିସ୍ କରନି, ପ୍ରତ୍ୟେକ ଦିନ କ୍ଲାସ୍କୁ ମାନେ ଆଟେଣ୍ଡ କର ପିଲାମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ହେଲା। ଆଉ ତାପରେ 10 ଦିନ କ'ଣ କରିବା ପିଲାମାନେ? 15 ଦିନ ଚାଲିଗଲା ପରେ 10 ଦିନ କ'ଣ କରିବା? ମୋକ୍ ଟେଷ୍ଟ ଦେବା, ମୋକ୍ ଟେଷ୍ଟ ଫ୍ରି ଅଫ୍ କଷ୍ଟରେ, କେବଳ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ଦେଖ ପିଲାମାନେ, ମୋକ୍ ଟେଷ୍ଟ ଦିଆଯିବ ଫ୍ରି ଅଫ୍ କଷ୍ଟରେ, ହେଲା। ଏ ବର୍ଷ ମାନେ ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ, ହେଲା। 15 ଦିନ ଚାଲିଗଲା ପରେ କ'ଣ ହେବ? 10 ଦିନ ତୁମକୁ ମୋକ୍ ଟେଷ୍ଟ ଦିଆଯିବ। ମୋକ୍ ଟେଷ୍ଟ ପ୍ରତ୍ୟେକ ଦିନ ପ୍ରତ୍ୟେକ ଚାପ୍ଟର ଗଣିତ, ଇଂରାଜୀ, ତା ସହିତ ମାନସାଙ୍କର। ତାପରେ ଯେଉଁ ଶେଷ 5 ଦିନ ରହିଛି ପିଲାମାନେ, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠି କ'ଣ କରିବା? ପରୀକ୍ଷାରେ ଯେମିତି ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ଗତ 2-3 ବର୍ଷ ପ୍ରଶ୍ନ ଯେମିତି ଆସିଛି ପିଲାମାନେ ଏକଲବ୍ୟ ପରୀକ୍ଷାରେ, ସେଇ ପ୍ରଶ୍ନପତ୍ର ଗୁଡ଼ିକୁ ସମାଧାନ କରିବା। ହେଲା, ସବୁ ସିଲେକ୍ଟିଭ୍ କୋଶ୍ଚିନ୍, ରିଅଲ୍ କୋଶ୍ଚିନ୍ ମଧ୍ୟ ସେଠି ଦିଆଯିବ। ତୁମେ ଚିନ୍ତା କରନି, ଠିକ୍ ଅଛି? ତୁମେ କେବଳ ସବସ୍କ୍ରାଇବ୍ଟେ କର ପିଲାମାନେ, ଗୋଟେ ଲାଇକ୍ଟେ କର, ସାଙ୍ଗସାଥିମାନଙ୍କୁ ସେୟାର କର, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ହେଲା, ବାକି ଉପରେ ଛାଡ଼ିଦିଅ। ସକାଳେ ଗୋଟେ ଘଣ୍ଟା, ଦିନ ବେଲେ ମାନେ ସନ୍ଧ୍ୟାରେ ଗୋଟେ ଘଣ୍ଟା, ବେଶ 2 ଘଣ୍ଟା। ଦିନକୁ 24 ଘଣ୍ଟାରୁ 2 ଘଣ୍ଟା ଦିଅ ପିଲାମାନେ, ତୁମେ ଆଖି ବୁଜିକି ସିଲେକ୍ସନ୍ ହେବ। ତୁମେ ଓସି ହୁଅ, ଏସ୍ ସି ହୁଅ, ଜେନେରାଲ ହୁଅ, ଏସ୍ ଟି ହୁଅ, ଯେଉଁଟା ହେଉଛ ହୁଅ ପିଲାମାନେ, ଯେଉଁ କାଟେଗୋରୀରୁ ବିଲଙ୍ଗ କରୁଛ ବିଲଙ୍ଗ କର, ମୋତେ କିଛି ଫରକ ପଡ଼ିବନି। କେବଳ ତୁମେ 2 ଘଣ୍ଟା ସମୟ ଦିଅ ଦିନକୁ, ସକାଳେ ଗୋଟେ ଘଣ୍ଟା, ସନ୍ଧ୍ୟାରେ ଗୋଟେ ଘଣ୍ଟା, ତୁମେ ଆଖି ବୁଜା ସିଲେକ୍ସନ୍। ଠିକ୍ ଅଛି? ଏତିକି କହିପାରିବି ପିଲାମାନେ, ଏତିକି କରିପାରିବି। କିନ୍ତୁ କିଛି ତୁମକୁ ମଧ୍ୟ କରିବାକୁ ପଡ଼ିବ। କ'ଣଟା କରିବାକୁ ପଡ଼ିବ? ସବସ୍କ୍ରାଇବ୍ଟେ କର, ଲାଇକ୍ଟେ କର, ବେଶ, ଆଉ କିଛି ନାହିଁ ପିଲାମାନେ। ଆଉ ସାଙ୍ଗସାଥିମାନଙ୍କୁ ସେୟାରଟେ କରିଦିଅ, ଆଉ କ'ଣଟା ପିଲାମାନେ, ନାଇଁ କି? ଆଉ ସିଲେକ୍ସନ୍ରେ ମିଠା ନେଇକି ଆସିବ, ଆଉ କ'ଣ? ମୁଁ ଅପେକ୍ଷା କରିଥିବି, ନାଇଁ କି? ଠିକ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଟା ହେଲା କ୍ଲିଅର? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ, ସୁନ୍ଦର ପ୍ରଶ୍ନ ଆସିଛି। କ'ଣ ଆସିଛି? 3 ବିଭକ୍ତକ 4ରୁ କେତେ ବିୟୋଗ କଲେ 1 ବିଭକ୍ତକ 2 ରହିବ? ସୁନ୍ଦର ପ୍ରଶ୍ନ। କେମିତି କରିବା ତାହେଲେ? ସୁନ୍ଦର ପ୍ରଶ୍ନ ହେଲେ ଦେଖ, ଗୋଟେ ଫଣ୍ଡା ତୁମକୁ ମାନେ କ୍ଲିଅର କରୁଛି। ଦେଖ ପିଲାମାନେ, 5ରୁ କେତେ ବିୟୋଗ କଲେ 2 ବଳିବ ପିଲାମାନେ କହିଦିଅ। ସମସ୍ତେ କହିପାରିବ ନାଇଁ କି? ଏବେ ହାତ ଉଠୁଛି ନା ନାଇଁ ଆଜ୍ଞା? 5ରୁ ଆମେ 3 ବିୟୋଗ କଲେ 2 ବଳିବ। ଏଇ 3 ଆସିଲା କେଉଁଠୁ? ଆକାଶରୁ ଖସିଲା କି ପାତାଳରୁ ବାହାରିଛି ପିଲାମାନେ? କେଉଁଠୁ ଆସିଲା 3ଟା କହି ଦେଖ। କେହି ପାରିବନି? ଆଉ 3 କେମିତି କହିଦେଉଛ? ଦେଖ କ'ଣ କରିବ, 5ରୁ କେତେ ବିୟୋଗ କଲେ 2 ବଳିବ? ତୁମେ କ'ଣ କରିବ ଦେଖ ପିଲାମାନେ, ଯେଉଁ 2 ବଳିଛି ଭାଗଶେଷ ପିଲାମାନେ, ଏଇ 5 ଠାରୁ 2କୁ କାଟିଦିଅ। 5 ବିୟୋଗ 2 କେତେ ବାହାରୁଛି? 3 ବାହାରୁଛି କି ନାଇଁ? ଏମିତି କରିବାକୁ ପଡ଼ିବ। ଏ ପ୍ରଶ୍ନ ମଧ୍ୟ ଏମିତି କରିବାକୁ ପଡ଼ିବ। କେମିତି କରିବି ତାହେଲେ? 3 ବିଭକ୍ତକ 4ରୁ 1 ବିଭକ୍ତକ 2 କାଟିଦେବି, କାମ ଖତମ ପିଲାମାନେ। କେତେ ହେବ ଦେଖ, 3 ବିଭକ୍ତକ 4 ବିୟୋଗ 1 ବିଭକ୍ତକ 2, କାମ ଖତମ। କ'ଣ କରିବି ଏବେ ଦେଖ, 4 ଆଉ 2ର ଲସାଗୁ ବାହାର କରିଦେବି। କେତେ ହେବ ପିଲାମାନେ? 4 ଆଉ 2ର ଲସାଗୁ କେତେ ହେବ? 2 ଦ୍ୱାରା ଯିବ, 2 ଦୁଗୁଣେ 4, 2 1 2। କେତେ ହେଲା? 2 ଦୁଗୁଣେ 4 ହେଲା ପିଲାମାନେ, ଲସାଗୁ ହେଇଗଲା 4। ଏବେ କ'ଣ କରିବି ରେ ପିଲାମାନେ? ଏବେ ଲସାଗୁ ହରଣ କେତେ କରିବି ଜାଣିଛ ପିଲାମାନେ? ଏଇ ସଂଖ୍ୟା 4କୁ କରିବି ପିଲାମାନେ। ତ କେତେ ହେବ? 4 1 4, 1 ବାହାରିଗଲା। ଏ 3 ସହିତ ଏ ଗୁଣନ କରିଦିଅ ପିଲାମାନେ, କେତେ ହେବ? 3 1 3 ପିଲାମାନେ, ହେଲା ନା? ବିୟୋଗ କେତେ କରିବି? କେତେ କରିବି ରେ? ଏ ଯେଉଁ ଲସାଗୁ 4 ହେଇଛି ନା ପିଲାମାନେ, ଏଇ 2କୁ 4 ଦ୍ୱାରା ହରଣ କରିଦିଅ, ଏ ସରି, 4କୁ 2 ଦ୍ୱାରା ହରଣ କରିଦିଅ। 2 ଦୁଗୁଣେ 4, 2 ବାହାରିଗଲା ପିଲାମାନେ। ମୁଁ କ'ଣ କରିବି? ଏଠି 2 ଗୁଣନ କରିଦିଅ, 2 1 2 ହେଇଗଲା। ଏଠି ଲେଖିଦିଅ 2 ପିଲାମାନେ। ବିଭକ୍ତକ ଲସାଗୁ କେତେ ବାହାରିଛି? କେତେ ବାହାରିଛି? 2 ଆଉ 4 ଲସାଗୁ 4 ନା? 4 ଲେଖିଦିଅ ପିଲାମାନେ। 3ରୁ 2 ଗଲେ କେତେରେ? 1 ହେବ ନା? 1 ହେବ। ବିଭକ୍ତକ ତଲେ କେତେ? 4 ଅଛି। ଅର୍ଥାତ୍ 3 ବିଭକ୍ତକ 4ରୁ 1 ବିଭକ୍ତକ 4 ବିୟୋଗ କଲେ 1 ବିଭକ୍ତକ 2 ରହିବ। ସୁନ୍ଦର ପ୍ରଶ୍ନ। ବୁଝିଗଲ ସମସ୍ତେ ପିଲାମାନେ? ଆଉ କାହାରି ଡାଉଟ୍ ଅଛି କି ନାହିଁ? ନାହିଁ ନା? ଠିକ୍ ଅଛି, କ୍ଲିଅର ସମସ୍ତେ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନଟେ ଆସିଛି, ବହୁତ ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଦେଖ କହିଛି କ'ଣ ପିଲାମାନେ? 1 ବିଭକ୍ତକ 3 ଯୋଗ 1 ବିଭକ୍ତକ 4 ଯୋଗ 6 ବିଭକ୍ତକ ଆମର ସରି 1 ବିଭକ୍ତକ 6। କ'ଣ କରିବ ଜାଣିଛ? କହିଦିଅ କ'ଣ କରିବ। ଏଇ 3 4 ଆଉ 6ର ଲସାଗୁ ବାହାର କରିଦିଅ। 3 4 ଆଉ 6ର ଲସାଗୁ ବାହାର କରିଦିଅ। କେଉଁ ଦ୍ୱାରା ଯିବ? 3 ଦ୍ୱାରା ଯିବ ନା? 3 1 3, 4କୁ ଓହ୍ଲେଇ ଦିଅ, 3 ଦୁଗୁଣେ 6। ପୁଣି 2 ଦ୍ୱାରା ଯିବ। ଦେଖ ପିଲାମାନେ, 1 ଓହ୍ଲେଇ ଦିଅ, 2 ଦୁଗୁଣେ 4, 2 1 2। ଏବେ କ'ଣ କରିବ? ଗୁଣନ କରିଦିଅ ପିଲାମାନେ। 3 2 ଗୁଣେ 6, 6 ଦୁଗୁଣେ 12। ଲସାଗୁ କେତେ ହେଲା? ଲସାଗୁ ହେଇଗଲା 12 ପିଲାମାନେ। ହେଲା ସମସ୍ତେ କ୍ଲିୟର ପିଲାମାନେ? ଲସାଗୁ କାହାର ବାହାର କରିବ? ହରମାନଙ୍କର ଲସାଗୁ ବାହାର କରିବ। ଏବେ କ'ଣ କରିବ? 12କୁ 3 ଦ୍ୱାରା ହରଣ କର, କେତେ ହେବ? 3 ଚଉ 12, 4 ବାହାରିଗଲା। ଏଠି 4 ଗୁଣନ କରିଦିଅ ପିଲାମାନେ, 4 1 4 ହେଇଗଲା, ଲେଖିଦେଲି। ଯୋଗ କେତେ କରିବି?
12କୁ 4 ଦ୍ୱାରା ହରଣ କର, 4 3 12, 3 ହେଲା। ଏଠି 3 ଗୁଣନ କରିବି, ହେଲା। ଏଠି 3 ଗୁଣନ କରିବି ପିଲାମାନେ, 3 1 3, 3 ଲେଖିଦିଅ ପିଲାମାନେ। ଯୋଗ ଏଇ ଯେଉଁ ଲସାଗୁ 12 ହେଇଛି ପିଲାମାନେ, 12କୁ 6 ଦ୍ୱାରା ହରଣ କର, 6 2 ଗୁଣ 12, 2 ହେଲା। ଏଠି ଗୁଣନ 2 କରିବି ପିଲାମାନେ, 2 1 2, 2 ଲେଖିଦିଅ। କ୍ଲିଅର ସମସ୍ତେ? ଏବେ କ'ଣ କରିବ ଦେଖ ପିଲାମାନେ, ବିଭକ୍ତକ କେତେ ବାହାରିଛି? ଲସାଗୁ 12 ବାହାରିଛି, ଲେଖିଦିଅ ପିଲାମାନେ। 4 3 7, 7 ଯୋଗ 2 ସମାନ କେତେ ହେଲା? 9 ହେଲା ପିଲାମାନେ। 9 ବିଭକ୍ତକ 12। 9 ବିଭକ୍ତକ 12 କେଉଁଠି ଅଛି ଦେଖ ପିଲାମାନେ, ଅଛି? କୌଣସି ସ୍ଥାନରେ ନାହିଁ ପିଲାମାନେ। 9 ବିଭକ୍ତକ 12 କୌଣସି ଜାଗାରେ ନାହିଁ। ହେଲେ କ'ଣ କରିବି ମୁଁ? ପ୍ରଥମେ ଲଘିଷ୍ଠ କରିଦିଅ। ଲଘିଷ୍ଠ କେମିତି କରିବି? ଆରେ ୟାକୁ କାଟିଦେବି, ହରଣ କରିବି, 3 ଦ୍ୱାରା ଯିବ, 3 3 9, 3 4 12, 3 ବିଭକ୍ତକ 4 ହେଲା। କେଉଁଠି ଅଛି ରେ ପିଲାମାନେ ଦେଖ, ଅପସନ୍ ନମ୍ବର ଘରେ ଅଛି, ୟାକୁ ଛାପିକି ଆସିବ। କ୍ଲିଅର? ବୁଝିହେଲା ସମସ୍ତେ? ଆଉ ଡାଉଟ୍ ଅଛି କି ନାହିଁ? ବହୁତ ବଢ଼ିଆ, ଚାଲ ଆଗକୁ ଯିବା। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଦେଖ, ବହୁତ ପ୍ରଶ୍ନ ଅଛି, ତୁମେ ଚିନ୍ତା କରନି, ହେଲା। ବହୁତ ବହୁତ ପ୍ରଶ୍ନ ଅଛି। ଦେଖ କ'ଣ କହୁଛି ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ ଦେଖ। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ କହିଛି ଦେଖ, 1.3 ବିଭକ୍ତକ 4 ଯୋଗ 2.1 ବିଭକ୍ତକ 2 କହିଛି। ଏଇଟା କହିଛି ପିଲାମାନେ ପ୍ରଶ୍ନ। କ'ଣ କରିବ ଦେଖ, ପ୍ରଥମେ ଏହାକୁ ଭଗ୍ନାଂଶରେ ପ୍ରକାଶ କର ପିଲାମାନେ। ପୂର୍ଣ୍ଣ ଭଗ୍ନାଂଶରେ କେତେ ହେବ? 4 ଗୁଣନ 1 କଲି 4 ହେଲା ପିଲାମାନେ, 4 1 4, ଉପରେ କେତେ ଅଛି? 3 ଅଛି ପିଲାମାନେ। 4 1 4 ଯୋଗ 3 ସମାନ କେତେ ହେଲା? 7 ହେଇଗଲା। ବିଭକ୍ତ କେତେ ପିଲାମାନେ? ତଲେ 4 ଅଛି, 4 ଲେଖିଦିଅ। ଯୋଗ ୟାକୁ ମଧ୍ୟ ସେମିତି କର ପିଲାମାନେ, 2 2 ଗୁଣେ 4 ହେଲା, 4 ଯୋଗ 1 ସମାନ 5 ହେଲା ପିଲାମାନେ। 5 ବିଭକ୍ତକ ତଲେ କେତେ? 2 ଅଛି, ଲେଖିଦିଅ 2। ଭଗ୍ନାଂଶ ରେଡ଼ି ହେଇଗଲା ପିଲାମାନେ। ଏବେ କ'ଣ କରିବ ଜାଣିଛ? ଏବେ ଦେଖ, ଏବେ କ'ଣ କରିବ? ଲସାଗୁ ବାହାର କର ପିଲାମାନେ। କାହାର ଲସାଗୁ ବାହାର କରିବ? 4 ଆଉ 2ର ପିଲାମାନେ। କେତେ ହେବ ଲସାଗୁ? କେବଳ 4 ହେବ, ଲସାଗୁ ହେବ 4 ପିଲାମାନେ। ତୁମେ ନିଜେ ବାହାର କର, ହେଲା। ମୁଁ ତ ଅଲରେଡ଼ି ବାହାର କରିଛି ପିଲାମାନେ, 2 ଆଉ 4 ତୁମେ ବାହାର କରିଦିଅ, ଠିକ୍ ଅଛି। ଲସାଗୁ 4 ହେଇଗଲା। ଏବେ କ'ଣ କରିବ ଦେଖ ପିଲାମାନେ, ଏବେ କ'ଣ କରିବ ଦେଖ, ଏଇ 4 ହରଣ କେତେ କରିବ? ଏଇ 4କୁ କରିଦିଅ ପିଲାମାନେ, 4 1 4 ହେଲା। ଏଠି 1 ଗୁଣନ କରିଦିଅ 7 ସହିତ ପିଲାମାନେ, 7 1 7 ହେଇଗଲା ପିଲାମାନେ। ଯୋଗ ପୁଣି ଏ ଲସାଗୁ 4 ଅଛି ନା, 4କୁ 2 ଦ୍ୱାରା ହରଣ କର ପିଲାମାନେ, 2 2 ଗୁଣା 4 ହେଲା, ହେବ ନା? 2 ଦ୍ୱାରା ହରଣ କଲେ 2 ବାହାରିବ ପିଲାମାନେ। ତ ଏଠି 2 ଗୁଣନ କରିଦିଅ, 5 2 ଗୁଣା 10 ହେଇଗଲା ପିଲାମାନେ, 10 ବିଭକ୍ତକ ଲସାଗୁ କେତେ ବାହାରିଛି? 4 ବାହାରିଛି ନା, 4 ଲେଖିଦିଅ। 10 ଯୋଗ 7 ସମାନ କେତେ ହେଲା? 17। 17 ବିଭକ୍ତକ 4 ପିଲାମାନେ, ଠିକ୍ ଅଛି। ଦେଖ ଏବେ କେତେ ହେବ ଦେଖ ପିଲାମାନେ, 17 ବିଭକ୍ତକ, ଏଇଟା 17 ଅଟେ ପିଲାମାନେ, 17 ବିଭକ୍ତକ 4 କେଉଁଠି ଅଛି ପିଲାମାନେ? କୌଣସି ଜାଗାରେ ନାହିଁ। ତାହେଲେ କ'ଣ କରିବି? ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବି ନା, କେମିତି ହେବ? 17କୁ 4 ଦ୍ୱାରା ହରଣ କର ପିଲାମାନେ, କେତେ ହେବ? 4 ଚଉ 16 ହେଲା ପିଲାମାନେ, ହେଲା। କେତେ ବଲିବ? 1 ବଲିବ ନା, ଠିକ୍ ଅଛି। ଦେଖ ଏବେ ଯେଉଁ ଦେଖ କେତେ ପୂର୍ଣ୍ଣ ବାହାର, କେତେ ଭାଗଫଳ ବାହାରିଛି ପିଲାମାନେ? 4 ବାହାରିଛି। ତ 4 ପୂରଣ କେତେ ବୋଲିଛି? 1 ବୋଲିଛି ନା, ଏଠି 1 ବୋଲିଛି ଭାଗଶେଷ ପିଲାମାନେ। 1 ବିଭକ୍ତକ କେଉଁ ସଂଖ୍ୟା ଦ୍ୱାରା ହରଣ କରୁଥିଲ? 4 ଦ୍ୱାରା, 4 ତଲେ ଲେଖିଦେବ। 4 ପୂର୍ଣ୍ଣ 1 ବିଭକ୍ତକ 4 ଯେଉଁଠି ଅଛି ସେଇଟା ହେଲା ସଠିକ୍ ଉତ୍ତର। କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର ଖରେ ଅଛି, ଏଟା ଛାପିକି ଆସିବ। ସମସ୍ତେ ବୁଝିଗଲ କି ଡାଉଟ୍ ଅଛି? ଠିକ୍ ଅଛି। ପ୍ରଶ୍ନ ଏଇଟା ଅଛି ପିଲାମାନେ, ଏଇ ପ୍ରଶ୍ନକୁ ଯୋଗ କର ଆଉ ମୋତେ କମେଣ୍ଟ କରିବ ୟାର ମୂଲ୍ୟ କେତେ ହେବ। ଯେହେତୁ ଦେଖ ପିଲାମାନେ, ମୁଁ ମାନେ ଭଗ୍ନାଂଶର ଯୋଗ ରେଡ଼ି କରିଛି, ଠିକ୍ ଅଛି। ତ ମୋତେ କମେଣ୍ଟ କରିବ କେତେ ହେବ ୟାର ମୂଲ୍ୟ, ତଥାପି କରିଦେବି। ଦେଖ ଆରେ କେତେ ହେବ ରେ ପିଲାମାନେ, 9 9ର ଆମର ଲସାଗୁ ନେଇଯିବ, 9 9 ଆଉ 3ର ଲସାଗୁ କେତେ ହେବ? 9 ହେବ ପିଲାମାନେ, ହେଲା। ତୁମେ ନିଜେ ବାହାର କର, ହେଲା, 9 ହେବ, ଠିକ୍ ଅଛି। ଏବେ କ'ଣ କରିବ ଦେଖ ପିଲାମାନେ, ଆରେ ଦେଖ, ହେବ କି ନାହିଁ ପିଲାମାନେ? ଦେଖ, ଆରେ 9 9 ଆଉ 3ର ନେବ ନା ଲସାଗୁ 3 ଦ୍ୱାରା ଯିବ ପିଲାମାନେ, ନାଇଁ କି? 3 3 9, 3 3 9, 3 1 3 ପିଲାମାନେ। ପୁଣି 3 ଦ୍ୱାରା ଯିବ, ନାଇଁ କି? 3 1 3, 3 1 3, 1 ଓହ୍ଲେଇ ଦିଅ ପିଲାମାନେ, କାମ ଖତମ। ସମସ୍ତେ କ୍ଲିଅର? ଠିକ୍ ଅଛି। ଦେଖ ଏବେ, ହଁ, ଏବେ କେତେ ହେଲା? 3କୁ 3 ଗୁଣନ କରିଦିଅ, 3 3 9 ହେଲା ପିଲାମାନେ। ଲସାଗୁ କେତେ ହେଇଗଲା? 9 ହେଇଗଲା। ଠିକ୍ ଅଛି। ଏବେ ଦେଖ କ'ଣ କରିବ? 9କୁ 9 ଦ୍ୱାରା ହରଣ କଲେ କେତେ ହେବ? 1 ହେବ ପିଲାମାନେ। 2କୁ 1 ସହିତ ଗୁଣନ କରିଦିଅ, କେତେ ହେବ? 2 1 2। ଦେଖ, 2 1 2 ହେଲା ପିଲାମାନେ। ଯୋଗ ପୁଣି 9 ଦ୍ୱାରା ହରଣ କର ପିଲାମାନେ। 9 1 9 କେତେ ହେଲା? 9 1 ହେଲା ନା, 1 ବାହାରିଗଲା। 4କୁ 1 ସହିତ ଗୁଣନ କଲେ କେତେ ହେବ? 4 1 4, ଏଠି 4 ଲେଖିଦିଅ। ପୁଣି କ'ଣ କରିବ? 9କୁ 3 ଦ୍ୱାରା ହରଣ କର, କେତେ ହେବ? 3 3 9, 3 ବାହାରିଗଲା। ଏଠି ମୁଁ 3 ଗୁଣନ କରିବି, 3 1 3, ଏଠି 3 ହେଲା ପିଲାମାନେ, ତ ଯୋଗ 3 କରିଦିଅ, ବିଭକ୍ତକ 9 ହେଲା। 4 2 6, 6 ଯୋଗ 3 ସମାନ 9 ହେଲା ପିଲା, ଏଠି 9ଟେ ହେ। 4 2 6 ହେଲା, 6 ଯୋଗ 3 ସମାନ 9 ପିଲାମାନେ, 9 ହେଇଗଲା ପିଲାମାନେ। ବିଭକ୍ତକ ତଲେ କେତେ ଅଛି? 9 ଅଛି। ବେଶ, 9 ବିଭକ୍ତକ 9 ସମାନ କେତେ ହେବ? 9 1 9, 1 ବାହାରିଗଲା। 1 କେଉଁଠି ଅଛି ଦେଖ ପିଲାମାନେ, କେଉଁଠି ଅଛି? ଅପସନ୍ ନମ୍ବର ଦେଖ ପିଲାମାନେ, କରିଛି, ଛାପିକି ଆସିବ। କ୍ଲିଅର? ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। କେତୋଟି 1 ବିଭକ୍ତକ 5 ମିଶିଲେ 1 ହେବ? କ'ଣ କରିବ? 1 ହରଣ 1 ବିଭକ୍ତକ 5 ଲେଖିଦିଅ। ହେଲା? କ'ଣ କରିବ? 1, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଗୁଣନ ପିଲାମାନେ। ହରଣ କ'ଣ ହେବ? ଗୁଣନ ହେଇଯିବ। ଆଉ କ'ଣ ହେବ? ଲବ ହର ପାଖକୁ ଚାଲିଗଲା, ହର ଲବ ପାଖକୁ ଆସିଯିବ। ଅର୍ଥାତ୍ 1 ବିଭକ୍ତକ 5ଟା କ'ଣ ହେବ? 5 ବିଭକ୍ତକ 1 ହେଇଯିବ। 5 1 5 ବିଭକ୍ତକ 1 ସମାନ କେତେ ହେବ ପିଲାମାନେ? କେତେ ହେବ? 5 ହେବ। କେଉଁଠି ଅଛି ପିଲାମାନେ ଦେଖ, ଅପସନ୍ ନମ୍ବର ଗରେ ଅଛି, ଛାପିକି ଆସିବ। କ୍ଲିଅର ସମସ୍ତେ? ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ। ଦେଖ ପିଲାମାନେ, ଦେଖ କ'ଣ ଆସିଛି ପ୍ରଶ୍ନ ପିଲାମାନେ। କହିଛି କ'ଣ ଦେଖ ପିଲାମାନେ, ଆମର 6.427 ଏହାର ସ୍ଥାନୀୟ ମୂଲ୍ୟ। 4ର ସ୍ଥାନୀୟ ମୂଲ୍ୟ ପଚାରିଛି ପିଲାମାନେ। ମୁଁ ତୁମକୁ ପ୍ରତ୍ୟେକ ସଂଖ୍ୟାର ସ୍ଥାନୀୟ ମୂଲ୍ୟ କହିବି, ତୁମେ କେବଳ ଲାଇକ୍ଟେ କର ପିଲାମାନେ, ଗୋଟେ ସବସ୍କ୍ରାଇବ୍ଟେ କର, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାରଟେ କର, ଏତିକି ରିକ୍ୱେଷ୍ଟ ବାସ୍। 6ର ସ୍ଥାନୀୟ ମାନ କେତେ ହେବ ପିଲାମାନେ? 6 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି, ତ 6 ବିଭକ୍ତକ 1ଟା ଭଗ୍ନାଂଶରେ ପିଲାମାନେ। ଠିକ୍ ଅଛି। 4ର ସ୍ଥାନୀୟ ମୂଲ୍ୟ କେତେ ହେବ ପିଲାମାନେ? ଭଗ୍ନାଂଶରେ କେମିତି ପ୍ରକାଶ କରିବି ଦେଖ। 4 ଦେଖ, ଦଶମିକ ପରେ ପ୍ରଥମ ସଂଖ୍ୟା ଅଟେ। 4 ହେଉଛି ଦଶମିକ ପରେ ପ୍ରଥମ ସଂଖ୍ୟା, 1 ନମ୍ବର ସଂଖ୍ୟା ଦଶମିକ ପରେ। ତ କ'ଣ କରିବ ପିଲାମାନେ? 4 ବିଭକ୍ତକ 1ରେ ଗୋଟେ ଶୂନ ପ୍ରଥମ ସଂଖ୍ୟା ହେବାରୁ। ଠିକ୍ ଅଛି। ତାପରେ 2 ଦେଖ ପିଲାମାନେ, 2କୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 2 ବିଭକ୍ତକ 2 କେତେ ନମ୍ବର ସଂଖ୍ୟା ଅଟେ ପିଲାମାନେ? ଦଶମିକରେ 2 ନମ୍ବର ସଂଖ୍ୟା ଅଟେ, 2 ନମ୍ବର, ତ 1ରେ 2ଟି ଶୂନ, 2 ବିଭକ୍ତକ 100 ହେବ। କ୍ଲିୟର ସମସ୍ତେ ପିଲାମାନେ? ତାପରେ ଦେଖ, ଆରେ ସରି, 6.427 ନା, 7ର ସ୍ଥାନୀୟ ମୂଲ୍ୟ କେତେ ହେବ ପିଲାମାନେ ଦେଖ। 7 ବିଭକ୍ତକ 7 କେତେ ନମ୍ବର ସ୍ଥାନ ଅଟେ ପିଲାମାନେ? 1 2 3 ନମ୍ବର ଅଟେ, ତ 1ରେ 3ଟି ଶୂନ। ଯେଉଁଟା ସେ ପଚାରିଛି ସେଇଟା ଛାପିଦେବ। 4 ପଚାରିଛି ପିଲାମାନେ, 4ଟା କେତେ ହେଲା? 4 ବିଭକ୍ତକ ଆମର ପ୍ରଥମ ସଂଖ୍ୟାଟା 1ରେ ଗୋଟେ ଶୂନ। କେଉଁଠି ଅଛି ପିଲାମାନେ? 4 ବିଭକ୍ତକ 10 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର ଗରେ ଅଛି, ଛାପିକି ଆସିବ। କ୍ଲିୟର ସମସ୍ତେ ପିଲାମାନେ? ସୁନ୍ଦର ପ୍ରଶ୍ନ, ବହୁତ ବହୁତ ସୁନ୍ଦର ପ୍ରଶ୍ନ। ତୁମକୁ ଛୋଟିଆ ପ୍ରଶ୍ନ ଦେଉଛି ପିଲାମାନେ ଦେଖ, 3.12456, 5ର ସ୍ଥାନୀୟ ମୂଲ୍ୟ ଭଗ୍ନାଂଶରେ ପ୍ରକାଶ କର। 5ର ସ୍ଥାନୀୟ ମୂଲ୍ୟ ଭଗ୍ନାଂଶରେ ପ୍ରକାଶ କର। 3 ବିଭକ୍ତକ 4କୁ ଦଶମିକରେ ପ୍ରକାଶ କର। କେତେ ହେବ ପିଲାମାନେ? 3, ଗୋଟେ ସେକେଣ୍ଡ, 3 ବିଭକ୍ତକ 4କୁ ଦଶମିକରେ ପ୍ରକାଶ କରିବାକୁ ପଡ଼ିବ ନା, କେତେ ହେବ ଦେଖ, ଟିକେ ପୂର୍ବରୁ କରିଛି ପିଲାମାନେ।
3 ସାନ ସଂଖ୍ୟାଟେ କ'ଣ କରିବ? ଶୂନ ଦଶମିକ ନେଇଯିବ। ଶୂନ ଦଶମିକ ନେଲେ କ'ଣ ହେବ ପିଲାମାନେ? 3 ଗୁଣନ 10 ଅର୍ଥାତ୍ କେତେ ହେଲା? 30 ହେଇଗଲା ପିଲାମାନେ। ଏବେ 4 ସତା 28 ଗଲା ପିଲାମାନେ, ନାଇଁ 2 ବଲି ପଡ଼ିଛି ପିଲାମାନେ। ହେଲା, କ'ଣ କରିବା? ଦଶମିକ ବିଲକୁଲ ଦେବନି। ଥରେ ଦେଇଛ ପିଲାମାନେ, ଦଶମିକ ଦେବନି ବିଲକୁଲ। କ'ଣ କରିବ? ଶୂନଟେ ବସେଇଦେବ ବା ଗୁଣନ 10 କରିଦେବ, 20 ହେଇଗଲା। 2 ଗୁଣନ 10 ସମାନ କେତେ? 20 ନା? 2 ଦଶା 20। କେତେ ଯିବ? 4 ପଞ୍ଚା 20। କେତେ ହେଲା? 0.75। 0.75 କେଉଁଠି ଅଛି ପିଲାମାନେ ଦେଖ, କେଉଁଠି ଅଛି? ଅପସନ୍ ନମ୍ବର ଦେଖ ପିଲାମାନେ, ଆମର କରେ ଅଛି, ଏକୁ ଛାପିକି ଆସିବ। କ୍ଲିଅର ସମସ୍ତେ ପିଲାମାନେ? ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ ଅଛି, ବହୁତ ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଦେଖ, ଭଗ୍ନାଂଶକୁ ଦଶମିକ କରିବାର ସବୁଠାରୁ ସହଜ ଟ୍ରିକ୍, ସବୁଠାରୁ ସହଜ ଟ୍ରିକ୍ ପିଲାମାନେ ଆଜି ଆମେ ଶିଖିବାକୁ ଯାଉଛେ। ଦେଖ କ'ଣ ଦେଇଛି? 42 ବିଭକ୍ତକ 1000 ଦେଇଛି। ତୁମେ 42 ବିଭକ୍ତକ 1000 କହୁଛ ପିଲାମାନେ, 42 ବିଭକ୍ତକ 10 ଲକ୍ଷ, 42 ବିଭକ୍ତକ 5 କୋଟି, 42 ବିଭକ୍ତକ 50,000 କୋଟି ମଧ୍ୟ କର, ମାନେ ଦଶମିକରେ ବାହାର କରିପାରିବ। ଗୋଟେ ଟ୍ରିକ୍, କେବଳ ଗୋଟେ ଟ୍ରିକ୍ ପିଲାମାନେ। ତ ସେଟା କହିବା ପୂର୍ବରୁ ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର, ବେଶ ଏତିକି ରିକ୍ୱେଷ୍ଟ। ଦେଖ ଟିକେ ଅନୁମାନ କର, କ'ଣଟା ଅନୁମାନ କରିବ? ଏ ଯେଉଁ ଲବ ସରି ଯେଉଁ ହର ଅଛି ନା ପିଲାମାନେ, ହର 1000, ଏଥିରେ କେତେଟି ଶୂନ ଅଛି ପିଲାମାନେ? 3ଟି ଶୂନ ଅଛି। 1 2 3ଟି ଶୂନ ଅଛି। ତୁମେ କ'ଣ କରିବ ଦେଖ ପିଲାମାନେ, ଏ ଯେଉଁ 42 ଅଛି ନା ପିଲାମାନେ ଲବ, ତୁମେ କ'ଣ କରିବ? 42ର ଡାହାଣ ପଟୁ ଏଇ ପଟୁ 3ଟି ଘର ଡେଗେଇବ। କାହାକୁ? ଦଶମିକ ବିନ୍ଦୁକୁ ପିଲାମାନେ। ଦେଖ ହରରେ ହର 1000 ଅଛି, ଆଉ ହଜାରରେ 3ଟି ଶୂନ ପିଲାମାନେ, 3ଟି ଶୂନ ଥିବାରୁ ମୁଁ କ'ଣ କରିବି? 3ଟି ଘର ଡେଗେଇବି। 1 2 3, 3 ଘର ଡେଗେଇଦେଲି। ଏଠି କ'ଣ କରିବି? ଖାଲି ରହିଗଲା, ଶୂନଟେ ବସାଇ ଦିଅ। 0.042, 0.042 କେଉଁଠି ଅଛି ପିଲାମାନେ ଦେଖ, ବା ଶୂନ ଦଶମିକ ଏଠି ଶୂନ ବସାଇଲେ ମଧ୍ୟ ଚଳିବ, ନ ବସାଇଲେ ମଧ୍ୟ ଚଳିବ। ଠିକ୍ ଅଛି। ତ 0.042 କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି, ଚାପିକି ଆସିବ ଏଇଟା। ଆରେ ଅପସନ୍ ଖ ଅଟେ, ହେ ଅପସନ୍ ଖ ଅଟେ, ହେଲା, ଭୁଲ ବୁଝିବନି, ଅପସନ୍ ଖ ଅଟେ। ଠିକ୍ ଅଛି, କ୍ଲିଅର? ସୁନ୍ଦର ପ୍ରଶ୍ନ ଆସିଛି ପରବର୍ତ୍ତୀ। ସବୁଠାରୁ ବୃହତ୍ତମ ଦଶମିକ ସଂଖ୍ୟା କେଉଁଟା ପିଲାମାନେ ଦେଖ, କହିଦିଅ ଟିକେ ମନେ ରଖ ପିଲାମାନେ, ଗୋଟେ ସଂଖ୍ୟା ଦଶମିକ ପରେ ଲେଖିଦିଅ ସମସ୍ତେ ଖାତାରେ, ଦଶମିକ ପରେ ଯେଉଁ ସଂଖ୍ୟା ବଡ଼ ପିଲାମାନେ ସେଇଟା ହେଲା ସବୁଠାରୁ ବଡ଼ ସଂଖ୍ୟା। ଯେମିତିକି ଦେଖ ଶୂନ ଦଶମିକ ଏଠି ଲେଖୁଛି ପିଲାମାନେ 0.54 ଆଉ 0.518। କେଉଁ ସଂଖ୍ୟାଟା ବଡ଼ କହିଲ ପିଲାମାନେ ଦେଖ, ମୋତେ କହିଦିଅ, ଏଟା ନା ବିଟା ପିଲାମାନେ? ଏଇଟା ଛାପିଦେବ, ଠିକ୍ ଅଛି। କିନ୍ତୁ ମୁଁ ତୁମକୁ ପ୍ରଥମେ ଉଦାହରଣ ଦେଇକି ବୁଝେଇ ଦିଏ ପିଲାମାନେ, ତାପରେ ତୁମେ କହିପାରିବନି କେଉଁଟା ବଡ଼ କେଉଁଟା ସାନ। ଠିକ୍ ଅଛି, ଦେଖ ପ୍ରଥମେ କ'ଣ କରିବ? ଦଶମିକ ପରେ ବାମ ସଂଖ୍ୟାକୁ ଦେଖିବ। ବାମ ମାନେ କ'ଣ? ଏଠି ଦେଖିବ ପିଲାମାନେ, ଏଠି ଶୂନ ଅଛି, ଏଠି ବି ଶୂନ ଅଛି, ଜଣାପଡ଼ୁନି କେଉଁଟା ବଡ଼ କେଉଁଟା ସାନ। ତାପରେ କ'ଣ କରିବ? ଦଶମିକ ପରେ ଡାହାଣ ଘରକୁ ଦେଖିବ। ଡାହାଣ ଘରରେ କିଏ ଅଛି ପିଲାମାନେ? ଏଠି ଅଛି 5 ଅଛି ପିଲାମାନେ, ଏଠି ମଧ୍ୟ 5 ଅଛି, ସମାନ ଜଣାପଡ଼ୁଛି, କିଏ ବଡ଼ ସାନ କିଏ ସାନ ଜାଣିପାରୁନି। ତାପରେ କ'ଣ କରିବ? ଦ୍ୱିତୀୟ ଘରକୁ ଦେଖ, ଏଠି 4 ଅଛି ପିଲାମାନେ, ଏଠି 1 ଅଛି। ତ ଆଖି ବୁଜି କହିବ ଏଇଟା ହେଲା ବଡ଼ ସଂଖ୍ୟା, ଏଇଟା ହେଲା ପିଲାମାନେ। ଏଠି 8 ଥାଉ, ଏଠି 10 ଥାଉ, ତାପରେ 85 ଥାଉ କି ମାନେ 1 ଲକ୍ଷ ଥାଉ କି ଯେତେ ବି ଥାଉ, ଆମକୁ କିଛି ଫରକ ପଡ଼ିବନି। ଦଶମିକ ପରେ ଯେଉଁ ସଂଖ୍ୟା ବଡ଼ ସେଇଟା ହେଲା ବଡ଼ ଭଗ୍ନାଂଶ। ଦଶମିକ ପରେ 5 5 ସମାନ ହେଇଗଲେ ପିଲାମାନେ, ତାପରେ ଏଠି 4 ଅଛି, ଏଠି ଅଛି 1, ଆଖି ବୁଜିକି ମାରିବ, ଏଇଟା ହେଲା ବଡ଼ ସଂଖ୍ୟା। ଠିକ୍ ଅଛି, ଆଉ ଜମାରୁ ଡାଉଟ୍ ନାହିଁ ପିଲାମାନେ। ତ ଆଚ୍ଛା ମୋତେ କହିଦିଅ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଆସିଛି ଏଇ ପ୍ରଶ୍ନର ବୃହତ୍ତମ ଭଗ୍ନା ଦଶମିକ ସଂଖ୍ୟାକୁ ପଚାରିଛି କେଉଁଟା ଅଟେ ପିଲାମାନେ କହିଦିଅ ସମସ୍ତେ ଯେଉଁମାନେ ପାରୁଛ। ବଡ଼ ପଚାରିଛି ନା, ଦେଖ 0.05 ଅଛି ପିଲାମାନେ, 0.006 ଅଛି, 0.7 ଅଛି ପିଲାମାନେ, ଆଉ 0.5 ଅଛି। କେଉଁଟା ବଡ଼ ଅଟେ ପିଲାମାନେ ଦେଖ, କ'ଣ କରିବା? ଟିକେ ପୂର୍ବରୁ କ'ଣ କହିଥିଲି? ଦଶମିକ ପରେ ପ୍ରଥମ ସ୍ଥାନ ଦେଖିବ। ଏଠି 0 ଅଛି, ଏଠି ବି 0 ଅଛି, ଏଠି 7 ଅଛି, ଏଠି 5 ଅଛି। ତ କିଏ ବଡ଼ ହେଲା? 7 ବଡ଼ ହେବ ନା? ଆଖି ବୁଜିକି ମାରିବ 0.7 ବଡ଼। ତ କେଉଁଟା ଅପସନ୍ ଦେଖ ପିଲାମାନେ, ଆମର ଅପସନ୍ କେଉଁଠି ଅଛି? ଅପସନ୍ ଗ ଅଛି, ଏଟା ହେଲା ସଠିକ୍ ଉତ୍ତର। କ୍ଲିଅର ସମସ୍ତେ ପିଲାମାନେ? ଆଉ ଜମାରୁ ଡାଉଟ୍ ନାହିଁ? ତ ମୋତେ ଏଇ ପ୍ରଶ୍ନଟା କୁହ ପିଲାମାନେ, ଏ ଯେଉଁ ପ୍ରଶ୍ନ ଆସିଛି, ପିଲାମାନେ କେତେ ଆସିଛି ଆମର? 0.05, 0.006, 0.7 ଆଉ 0.5 କେଉଁଟା ବଡ଼, ସରି, କେଉଁଟା ସାନ ପଚାରିଛି ନା? ଦେଖ ପିଲାମାନେ, ଦଶମିକ ପରେ ଏଠି ଶୂନ ଅଛି ପିଲାମାନେ, ଦେଖ କେଉଁଠି ଦେଖ, ଦଶମିକ ପରେ ଦେଖ ପିଲାମାନେ, ଏଠି ଶୂନ ଅଛି, ଏଠି ବି ଶୂନ ଅଛି, ଏଠି 7 ଅଛି, ଏଠି 5 ଅଛି। ତ ସାନ ପଚାରିଛି ପିଲାମାନେ, ତ ଏଟା ହେବେନି, 7 କଟିଗଲା, 5 କଟିଗଲା, ଏଟା ବଡ଼ ହେଇଯିବେ ନା? ବେଶ। ତାପରେ ଦେଖ ପିଲାମାନେ, ଦଶମିକ ପରେ ଶୂନ ଅଛି ପିଲାମାନେ, ଏଠି ଶୂନ ଅଛି, ଏଠି ମଧ୍ୟ ଶୂନ ଅଛି, ଏଟା ଜଣାପଡ଼ୁନି। ତାପରେ ଦେଖ, ଏଠି 5 ଅଛି ପିଲାମାନେ, ଏଠି ଶୂନ ଅଛି। ତ ସାନ କେଉଁଟା ହେବେ? ଶୂନଟା ସାନ ହେବ ନା? ତ ଆଖି ବୁଜିକି ମାରିବ ପିଲାମାନେ, 0.006। 0.006 ହେଲା ସବୁଠାରୁ ସାନ ସଂଖ୍ୟା। ସାନ ପଚାରିଛି, ତ କେଉଁଟା ହେବ? ଅପସନ୍ ନମ୍ବର ଖ ସଠିକ୍ ଉତ୍ତର। ଏଟା କ୍ଲିଅର? କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ, କ'ଣ କହିଛି ରେ ପିଲାମାନେ? କହିଛି ଦେଖ, 6.427ର ସ୍ଥାନୀୟ ମାନ ପଚାରିଛି। ଏଇ 7ର ସ୍ଥାନୀୟ ମାନ ଲେଖି ରଖ ପିଲାମାନେ, ଜମାରୁ ଭୁଲିବନି। ଦେଖ, 6ର ସ୍ଥାନୀୟ ମାନ କେଉଁଟା ହେବ ପିଲାମାନେ? ଦଶମିକ ପରେ ଡାହାଣ ସଂଖ୍ୟା କ'ଣ ହେବ ପିଲାମାନେ? ସରି, ବାମ ସଂଖ୍ୟା ଜାଣିଛ ପିଲାମାନେ? କେବଳ 1 ହେବ। 6 ବିଭକ୍ତକ 1 ହେଲା। ଦଶମିକ ପରେ ପ୍ରଥମ ଡାହାଣ ସଂଖ୍ୟା କ'ଣ ହେବ ଜାଣିଛ ପିଲାମାନେ? 4 ବିଭକ୍ତକ ପ୍ରଥମ ଅଟେ, ଦଶମିକ ପରେ ଏଇଟା ଡାହାଣ ସଂଖ୍ୟା ପ୍ରଥମ ହେବାରୁ କ'ଣ କରିବ ବା 1 ନମ୍ବର ସଂଖ୍ୟା ହେବାରୁ କ'ଣ କରିବ? 1ରେ ଗୋଟେ ଶୂନ, 10। ତାପରେ ଦ୍ୱିତୀୟ ସଂଖ୍ୟା କି ଅଛି? 2 ଅଛି ପିଲାମାନେ। ତ କ'ଣ ହେବ? 2 ବିଭକ୍ତକ 1ରେ ଦୁଇଟି ଶୂନ ହେଲା। ତାପରେ ଦେଖ ପିଲାମାନେ, ଦେଖ ଆମର କେତେ ଅଛି? ଶୂନ ଦଶମିକ ଆରେ 6.427 ଅଛି ନା? 7ଟା କ'ଣ ହେବ ପିଲାମାନେ? ଦେଖ, 7 ବିଭକ୍ତକ କେତେ ନମ୍ବର ସ୍ଥାନ ଅଟେ ପିଲାମାନେ? 1, 2, 3 ନମ୍ବର ସ୍ଥାନ ଅଟେ। ତ 1ରେ ତିନିଟି ଶୂନ, 1000। କେଉଁଠି ଅଛି ରେ ପିଲାମାନେ? ଦେଖ, 7 ବିଭକ୍ତକ 1000, ଅପସନ୍ ନମ୍ବର ଘରେ ଅଛି ସଠିକ୍ ଉତ୍ତର। ଏଇଟା ଛାପିକି ଆସିବ। କ୍ଲିଅର ପିଲାମାନେ? ଦେଖ, ତ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ସକାଳ 6:30ରୁ ପିଲାମାନେ କ୍ଲାସ୍ ହେଉଛି, 6:30ରୁ 7ଟା ମଧ୍ୟରେ ହେଲା। ତାପରେ ଆଉ ଗୋଟେ ଦେଖ ପିଲାମାନେ, ଆମର ସନ୍ଧ୍ୟା ସମୟରେ 6ରୁ 7 ମଧ୍ୟରେ କ୍ଲାସ୍ ଅଛି। ତ ଜମାରୁ ଭୁଲିବନି ପିଲାମାନେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ, ତା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି। ଆଉ ହଁ, କ'ଣଟା ଆଲୋଚନା କରିବା ଦେଖ ପିଲାମାନେ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପରୀକ୍ଷା ଦେବାକୁ ଯାଉଛ, ଦେଖ ଆସନ୍ତା ଅର୍ଥାତ୍ ଏଇ ଜାନୁଆରୀ 31 ତାରିଖ ଶେଷ ସୁଦ୍ଧା, ମାନେ ଶେଷ ତାରିଖ ଅଟେ ପିଲାମାନେ। ଏଇଟା ଅଫଲାଇନ୍ ଦ୍ୱାରା, ମାନେ ଅଫଲାଇନ୍ ଦ୍ୱାରା, ମାନେ ସରି, ଅଫଲାଇନ୍ ଦ୍ୱାରା ଆବେଦନ କରିପାରିବା। କେମିତି କରିବା? ସ୍କୁଲକୁ ଯିବା, ସ୍କୁଲରେ ଗୋଟେ ଫର୍ମ ଦେବେ, ସେ ଫର୍ମକୁ ନେଇକି ଆସିବ, ହେଲା। ଆଉ କ'ଣ କରିବ? ତୁମେ ଯେଉଁ ବର୍ତ୍ତମାନ ସ୍କୁଲରେ ପଢ଼ୁଛ, ସେଟା ଇଂରାଜୀ ମିଡ଼ିୟମ୍ ହେଉ କି ଆମର ହିନ୍ଦୀ ମିଡ଼ିୟମ୍ ହେଉ କି ମରାଠା କିମ୍ବା ତେଲୁଗୁ ଯେଉଁ ମିଡ଼ିୟମ୍ ହେଉଛି ହଉ ପିଲାମାନେ, ସେଠୁ ଯାଇକି ପୂରଣ କରିବ। ପ୍ରଧାନ ଶିକ୍ଷକ ଦସ୍ତଖତ ଦେବେ, ଷ୍ଟାମ୍ପ ଦେବେ ପିଲାମାନେ। ସେ ଫର୍ମକୁ ନେଇକି ପୁଣି ତୁମର ଏକଲବ୍ୟ ନିକଟସ୍ଥ ଜିଲ୍ଲା, ଯେଉଁ ଜିଲ୍ଲାରେ ଏକଲବ୍ୟ ସ୍କୁଲ ଅଛି ପିଲାମାନେ, ତୁମ ଜିଲ୍ଲାରେ ସେ ସ୍କୁଲରେ ନେଇକି ସବମିଟ୍ କରିଦେବ। କେବେ କରିବ ପିଲାମାନେ? ଆମର ଜାନୁଆରୀ 31, ଜାନୁଆରୀ 31 ତାରିଖ ସୁଦ୍ଧା କରିବ। ଠିକ୍ ଅଛି। ଆମର ରଖ ପିଲାମାନେ, ତିନିଟି ବିଷୟରୁ ପ୍ରଶ୍ନ ଆସିବ। ଗୋଟେ ହେଲା ଗଣିତ। ଗଣିତର କେତୋଟି ପ୍ରଶ୍ନ ଆସିବ? 25ଟି ପ୍ରଶ୍ନ ଆସିବ। ମାନସାଙ୍କରୁ 50ଟି ଆସିବ ଆଉ ଇଂରାଜୀରୁ 25ଟି ପ୍ରଶ୍ନ ଆସିବ। ତ କୌଣସି ବିଷୟକୁ ତୁମେ ହାଲକା ନେବନି ପିଲାମାନେ। ଯେହେତୁ ଦେଖ 25 25ଟି 50 ଲେଖାଏଁ ପ୍ରଶ୍ନ ଆସୁଛି ଆଉ 100ଟି ପ୍ରଶ୍ନ ଆସିବ। ଠିକ୍ ଅଛି। ତ ପିଲାମାନେ ସମସ୍ତେ ଟିକେ କଠିନ ପ୍ରଶ୍ନ କର, ମୋ ସହିତ ଯୋଡ଼ି ରହ। ଆଉ ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟେ ଲାଇକ୍ କର, ବେଶ ହେଲା। ଠିକ୍ ଅଛି ପିଲାମାନେ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।